Hello everyone, welcome to my channel. ମୁଁ ଆଜି ବନେଇବି ଭେଲ୍ ଚାଟ୍। ଦେଖନ୍ତୁ, ମୁଁ ଏଇଠି ତେନ୍ତୁଳିକୁ କିଛି ନେଇଛି, ତାକୁ ଏମିତି ପାଣିରେ ଭିଜେଇକି ଟିକେ ସମୟ ଚକଟି ଦେବା। ତାକୁ ଭଲ ଭାବରେ ଟିକେ ଚକଟି ଦେବା ହାତରେ, ତେନ୍ତୁଳିଟା ଯେମିତି ମିଶିଯିବ। ପ୍ରଥମେ ମୁଁ ଏଇଠୁ ଷ୍ଟାର୍ଟ କରିଛି, ଏଇଠୁ ଆରମ୍ଭ କରିବା, ଦେଖିବା କେମିତି କ'ଣ ହେଉଛି। ଭଲ ଭାବରେ ଆକୁ ଚକଟି ଦେବା ହାତରେ। ୟାକୁ ଭଲ ଭାବରେ ଚକଟି ଦେଇଛି। ତାପରେ ୟାକୁ ଏଥିରେ ମୁଁ ଛାଣିଦେବି, ଯେମିତି ତା ଖଦଡ଼ଟା ରହିଯିବ। ଖାଲି ତା ରସଟା ରଖିବି। ଏତିକି ପାଣି ବାହାରିଲା, ତାକୁ ଏବେ ଆମେ ଫୁଟେଇବା। ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଲି, ଚିନି ବି ଏଇଠି ମୁଁ ଗୋଟେ ଚାମଚ ଦେଇଦେଲି, ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେଲି। ୟାକୁ ଭଲ ଭାବରେ ଟିକେ ଫୁଟେଇ ଦେବା। ଫୁଟେଇ ଫୁଟେଇ ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ଟିକେ ୟାକୁ ଫୁଟେଇବା। ଏମିତି ଭଲ ଭାବରେ ଫୁଟିବ। ଫୁଟି ଫୁଟି ଟିକେ ମରିଯିବ, ହେଲେ ଠିକ୍ ଆମର ତେନ୍ତୁଳିର ଚାଟ୍ଟା ହେଇଯିବ। ରସଟା ଆମେ ସେଇ ଚାଟ୍ରେ ପକାଇବା। ଆସ୍ତେ ଆସ୍ତେ ମରିଗଲାଣି, କମି ଆସିଲାଣି, ଆଉ ଟିକେ ପାଣିଟା ମରିଯିବ। ଦେଖନ୍ତୁ, ମୋର ପୁରା ମରିକି ଅଳ୍ପ ଟିକେ ହେଇ ଆସିଲାଣି। ମୁଁ ଏବେ ବନ୍ଦ କରିଦେବି। ଠିକ୍ ମୋର ମଣ୍ଡଟା ହେଇଯାଇଛି ଚାଟ୍ ପାଇଁ। ଏବେ ଆମେ ଚାଟ୍ ବନେଇବା। ଚାଟ୍ ପାଇଁ ମୁଁ ଏଗୁଡ଼ା ସବୁ କାଟିକି ସବୁ ରଖିଛି। ଏବେ ଚାଟ୍ ବନେଇବା। ପ୍ରଥମେ ମୁଁ ଟମାଟୋ ଦେଇଦେବି, ତାପରେ ପିଆଜ ଦେଇଦେବି। ପୁରା ସବୁ ଛୋଟ ଛୋଟ ଭାବରେ କଟା ହେବ। ତାପରେ ମୁଁ ଏଇଠି ଭାଜିକି ରଖିଛି ବାଦାମ, ତାକୁ ଏଇଠି ପକାଇ ଦେଉଛି। ତାପରେ ଏଇ ଯେଉଁ ରଖିଛି ମଣ୍ଡଟା, ତେନ୍ତୁଳି ମଣ୍ଡ, ଏଇଠି ମୁଁ ଟିକେ ଦେଇଦେଉଛି। ତାପରେ ଏଇଠି ମୁଁ ମୁଢ଼ି ଦେଇଦେଉଛି, ଯେଉଁଟା ଆମେ ଭେଲ୍ କହୁଛୁ, ସେଇ ମୁଢ଼ିଟା ମୁଁ ଏଇଠି ଦେଇଦେଉଛି। ମୁଁ ଏଇଠି 2ଟା ଗିନା ମୁଢ଼ି ଦେଇଦେଲି। ତାପରେ ମୁଁ ଲୁଣ ତ ସେଥିରେ ପକେଇଛି, ତଥାପି ମୁଁ ଏଇଠି ଅଳ୍ପ ଟିକେ ଲୁଣ ଦେଇଦେଉଛି, ପ୍ଲେନ୍ ଲୁଣ। ତାପରେ ମୁଁ ଏଇଠି ବିଟ୍ ଲୁଣ ହାଫ୍ ଚାମଚ ଦେଇଦେଉଛି। ଟେଷ୍ଟ ଅନୁସାରେ ଆପଣ ଦେଖିବେ, ଯଦି ଲୁଣ କମ୍ ହେଇଥିବ ତ ଆପଣମାନେ ଦେବେ। ଚାଟ୍ ମସଲା ଏଠି ଏଇଟା ତ ନିହାତି ଦରକାର, ଗୋଟେ ଦେଢ଼ ଚାମଚ ମୁଁ ଏଇଠି ଦେଇଦେଲି, ଗୋଟେ ଆଉ ହାଫ୍ ଚାମଚ।
ତାପରେ ଏଇଠି ମୁଁ କଞ୍ଚା ଲଙ୍କା ରଖିଛି, ଦେଇଦେଉଛି। ଧନିଆ ପତ୍ର ବି ଦେଇଦେଲି। ତାପରେ ଏଇଠି ମୁଁ ମିକ୍ସଚର୍ ରଖିଛି, ମୁଁ ମିକ୍ସଚର୍ 2 ଚାମଚ ଦେଇଦେଉଛି। ଏଥିରେ ବି ଆମର ବାଦାମ ଅଛି, ଆପଣ ଚାହିଁଲେ ବି ଏଥିରେ ଆଳୁ ସିଝେଇକି ବି ପକାଇ ପାରିବେ, ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଇଠି ଖାଲି କରିଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ହାତରେ ଗୋଳେଇକି ଚକଟିବେ, ଯାହାଫଳରେ ବେଶୀ ଟେଷ୍ଟ ଲାଗିବ। ଏମିତି ହାତରେ ଗୋଳେଇ ଦେବା। ଆହୁରି ତ ମୋର ମଣ୍ଡ ବି ଅଛି, ଆପଣ ଚାହିଁଲେ ଏଇ ମଣ୍ଡ ବି ଆଉ ଟିକେ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଚାହିଁବେ ଆଉ ଟମାଟୋ ଯଦି ଚକଟିବାକୁ ଚାହିଁବେ, ଟମାଟୋ ବି ଦେବେ। ଏଥିରେ ଆହୁରି ଲୁଣି ଆଚାର ଯଦି ବି ଦେବେ, ସେଇଟା ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥିରେ ଆପଣ ଚାହିଁଲେ ବି ଲେମ୍ବୁ ଦେଇପାରିବେ, ସେଇଟା ଆପଣଙ୍କ ଇଚ୍ଛା ଅନୁସାରେ ଲେମ୍ବୁ ଚିପୁଡ଼ିକି ୟା ଉପରେ ବି ଦେଇପାରିବେ, ବହୁତ ବି ଟେଷ୍ଟ ଲାଗିବ ଯେଉଁମାନେ ଟିକେ ବେଶୀ ଖଟା ଚାହୁଁଥିବେ। ତ ଦେଖନ୍ତୁ, ହେଇଗଲା ମୋର ଭେଲ୍ ଚାଟ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.